ଅଶେଷ ଧନ୍ୟବାଦ, ଆପଣ ଆସିକରି ହଠାତ୍ ପହଞ୍ଚିଛନ୍ତି। ମୋର ତ ଉଦ୍ଦେଶ୍ୟ ନୁହଁ ଯେ ଏମିତି ସୋସିଆଲ ମିଡ଼ିଆ ବାହାର କରିକି ଅନ୍ୟକୁ ହାଇଲାଇଟ୍ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆଗରୁ ଥରେ ଏମିତି କ୍ୟାମ୍ପ ପଡ଼ିଥିଲା, ଡେଲିଭରି, ଶିଶୁ ରୋଗ ବିଶେଷଜ୍ଞ, ଅର୍ଥୋପେଡ଼ିକ୍ ବିଶେଷଜ୍ଞ, ଡାଇବେଟିସ୍ ମେଡ଼ିସିନ, ଏମିତି ଡକ୍ଟର ସବୁ ଆସିଥିଲେ। ଆପୋଲୋରୁ ଆଣିଥିଲି। ଯାହା ହଉ, ମ୍ୟାଡ଼ାମ୍ ଆମର କିଛି ଷ୍ଟାଫ୍ ମୋ ପାଖରେ ଯେଉଁ ମ୍ୟାଡ଼ାମ୍ ନେତ୍ରାଳୟ ଅଛନ୍ତି, ଜଗତସିଂହପୁର ନେତ୍ରାଳୟ I test ଯେଉଁ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରିଥିଲି। ସେମାନେ ଯୋଗାଯୋଗ ମୋ ସହିତ, ତାଙ୍କ ମିଳିତ ସହଯୋଗରେ ମୋ ପଞ୍ଚାୟତର ଏମିତି ବୃଦ୍ଧ, ପୋଖରୀଗାଁ ପଞ୍ଚାୟତ ଯେଉଁ ଅଛି, ନିଆଳି ନିର୍ବାଚନ ମଣ୍ଡଳୀ ପୋଖରୀଗାଁ ପଞ୍ଚାୟତ, ମୋ ବାସଭବନରେ ମୁଁ ଆଗରୁ କହିଥିଲି ପ୍ରତି ମାସରେ ଗୋଟେ ଗୋଟେ ଥର ଏମିତି କ୍ୟାମ୍ପ ପକାଇବି। ତାପରେ ମେଡ଼ିସିନ, ଟ୍ରିଟମେଣ୍ଟ, ଅପରେସନ୍ ବା କୌଣସି ଗୋଟେ ଏନି ପେସେଣ୍ଟ ଯେଉଁ ଛୋଟ ମୋଟ ରୋଗ ମୁଁ ଭଲ କରିବି। 5 ବର୍ଷ ଏଇଟା ଜାରି ରହିବ। ଏଇଟା ତ ମୋର ହେଇଗଲା, ମାତ୍ର 3 ଥର ହେଲା। ଆଗକୁ ଆଉ ଅନେକ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ସେମିତି ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଚିନ୍ତାଧାରା ମୋର ଅଛି ସେଇଟା ସେମିତି ବଜାୟ ରହୁ। ଏମିତି ଆମର ଦିଦିମାନେ, ଆମର ଭାଇମାନେ ମୋତେ ଏମିତି ସହଯୋଗ କରନ୍ତୁ। କିଛି ଲୋକ, ନିରୀହ ଲୋକ, ସବୁକିଛି ଥାଇ ସେମାନେ ଜାଣିପାରୁନାହାନ୍ତି ଯେ ଆମେ କେଉଁ ମାଧ୍ୟମ ଦେଇ ଯିବୁ। ଯାଉ, ମୋର ଭାଇମାନେ ସହଯୋଗ କରିଛନ୍ତି। ଗାଡ଼ି ତାଙ୍କର ବୁଲିଛି, କାଲିଠାରୁ ପ୍ରଚାରରେ ବୁଲିଥିଲା। ଟୋଟାଲ୍ ଏଣ୍ଟାୟାର ପଞ୍ଚାୟତ ନୁହେଁ, ଅନ୍ୟ କୌଣସି ବ୍ୟକ୍ତି ଆସିଲେ ମଧ୍ୟ ଆମେ ତାଙ୍କୁ ଆକ୍ସେପ୍ଟ କରୁଛୁ। ଯଦି ଅଲଗା ପଞ୍ଚାୟତରୁ ଆସନ୍ତୁ ବା ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ କୋଣରୁ ଆସନ୍ତୁ ନା କାହିଁକି, ଏଠିକି ଆସିକି ମାଗଣା ଟେଷ୍ଟ କରାଯିବ, ମାଗଣା ମେଡ଼ିସିନ ଦିଆଯିବ, ରହିବା, ଖାଇବା, ପିଇବା ସୁଦ୍ଧା ଆମର ତ୍ରିଲୋଚନ ମେଡ଼ିକାଲ କରେଇଛନ୍ତି। ମୁଁ ବି ତାଙ୍କ ସହିତ ଯୋଗାଯୋଗ କରିଛି। ଏଇଟା ଜାରି ରହିବ।
ଶିଳ୍ପା ପାତ୍ର, ତ୍ରିଲୋଚନ I ହସ୍ପିଟାଲରୁ ଆସିଛି। ଏଇଟା ଆମର ପୋଖରୀ ଗାଁ ପଞ୍ଚାୟତ। ଏଠି ଆମର 10 ଜଣ ସିଲେକ୍ସନ୍ ହେଇଛନ୍ତି ଆଉ 10 ଜଣଙ୍କୁ ଆମେ ସାଙ୍ଗରେ ନେଇକି ଯାଉଛୁ। ସେଠି ତାଙ୍କର ରହିବା, ଖାଇବା ସବୁ ବ୍ୟବସ୍ଥା, ଅପରେସନ୍ କରେଇ ତାଙ୍କୁ ମାଗଣାରେ ମେଡ଼ିସିନ, ଚଷମା ସବୁ ଦେଇକି ପଠେଇବୁ। ଆଉ ଏଠି ବହୁତ ଖୁସି ଲାଗିଲା ଯେ ସରପଞ୍ଚ ବାବୁ ଆମର ବହୁତ କୋଅପରେଟ୍ କରିଛନ୍ତି, ପ୍ରଫୁଲ୍ଲ ସାର୍। ବହୁତ ଭଲ ଲାଗୁଛି। ଧନ୍ୟବାଦ ସାର୍ ଆପଣଙ୍କୁ।
Thank you.
Cooperate କରିଥିବାରୁ।
ନିଆଳି ବ୍ଲକର ପୋଖରୀଗାଁ ପଞ୍ଚାୟତ। ପୋଖରୀଗାଁ ପଞ୍ଚାୟତ ଦେଶ ସ୍ୱାଧୀନତା ହେବା ଦିନଠାରୁ ଯେତେ ଜଣ ସରପଞ୍ଚମାନେ ସବୁ ଯାଇଛନ୍ତି, ସବୁ ମାନେ ପଞ୍ଚାୟତକୁ ଏମିତି କରିକିରି ମାନେ କଳୁଷିତ କରିକି ପଞ୍ଚାୟତଟାକୁ ଗରିବ ଲୋକମାନେ କିଛି ପାଇନା ସୁବିଧା ସୁଯୋଗ, ମାନେ କୌଣସି ଜିନିଷରେ ସେ ବି ମାନେ ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଜି ଯେଉଁ ଆମର ନୂଆ ଯେଉଁ ପ୍ରଫୁଲ୍ଲ ସାଗରିକା ଦାସ ଯେଉଁ ସରପଞ୍ଚ ହେଇଛନ୍ତି ପୋଖରୀଗାଁ ପଞ୍ଚାୟତର, ଆଜିକି 10 ମାସ ସରପଞ୍ଚ ଭିତରେ ଆମେ ତିନି ତିନିଟା କ୍ୟାମ୍ପ, ସେବା, ଆମର ଶିକ୍ଷା, ଯେକୌଣସି ଗୋଟେ ସ୍ପର୍ଶ ହସ୍ପିଟାଲରୁ ଆମର କ୍ୟାମ୍ପ କରିଥିଲେ। ଯେହେତୁ ସରପଞ୍ଚଙ୍କ ବାସଭବନରେ 4 ମାସ ତଳେ ହେଇଥିଲା, ଲୋକମାନେ ବହୁତ ସେଥିରେ ଖୁସି, ସେଥିରେ ବହୁତ ମାନେ ଲୋକ ସେବା ପାଇଛନ୍ତି, ଯାଇକି ମେଡ଼ିସିନ ଫେଡ଼ିସିନ ସବୁ ଉନ୍ନତି ପାଇଛନ୍ତି। ଆଜି ଆମର ଯେଉଁ I କ୍ୟାମ୍ପଟି ଏବେ ସରପଞ୍ଚଙ୍କ ବାସଭବନରେ ହେଇଛି, ସେଥିପାଇଁ ଆମ ପଞ୍ଚାୟତବାସୀ ବହୁତ ଖୁସି। ସେଥିପାଇଁ ଯେଉଁ ବୃଦ୍ଧ ଲୋକମାନେ, ଯେଉଁମାନଙ୍କ ପଇସା ପତ୍ର ଆର୍ଥିକ ସହାୟତା ନାହିଁ, ସେ ସରପଞ୍ଚ ହାତରୁ ମାନେ ଯେଉଁ ତ୍ରିଲୋଚନ ନେତ୍ରାଳୟକୁ ପଇସା ପତ୍ର ଆରେଞ୍ଜ କରିକି ଯେଉଁ ମିଳିତ ତତ୍ତ୍ୱାବଧାନରେ ଏଠି ଯେଉଁ ପକାଇଛନ୍ତି, ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। ବୃଦ୍ଧା ବୃଦ୍ଧିମାନେ ଯେଉଁ ତାଙ୍କର ଫ୍ରି ଅଫ୍ କଷ୍ଟରେ ଯେଉଁ ମୋତିଆବିନ୍ଦୁ ଅପରେସନ୍ ହେଇକି ଖାଇବା ପିଇବା ରହିବାଠାରୁ ଛାଡ଼ିକି ଏଇ ସରପଞ୍ଚ ବାସଭବନରେ ପୁଣି ଆସନ୍ତାକାଲି ଏଇଠି, ସେଥିପାଇଁ ଆମ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଆନନ୍ଦିତ ଅଛୁ, ଯେହେତୁ ଏ ସରପଞ୍ଚ ଆମମାନଙ୍କର ସେବା କରୁଛନ୍ତି।